କଟକ 54 ନମ୍ବର ୱାର୍ଡ ଅନ୍ତର୍ଗତ ଶିଖରପୁର, ମହାନଦୀ ବିହାର, ପୋତାପୋଖରୀ, ଗାନ୍ଧୀ ବିହାର, କହ୍ନେଇପୁର ଏବଂ ଅନନ୍ତ ବିହାରର କେନ୍ଦ୍ରସ୍ଥଳୀ ସ୍ଥିତ ଶ୍ରୀ ଚୈତନ୍ୟ ମହାପ୍ରଭୁ ଛକଠାରେ ନାମାଚାର୍ଯ୍ୟ ଶ୍ରୀମଦ୍ ବାୟା ବାବାଙ୍କର ଚରଣାଶ୍ରିତ ବ୍ରହ୍ମଲୀନ ବାବାଜୀ ଶ୍ରୀ ଅଦ୍ୱୈତ ଦାସଙ୍କ ପ୍ରେରଣାରେ ନବନିର୍ମିତ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ଶ୍ରୀ ବିଗ୍ରହ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 30ରୁ ଆରମ୍ଭ ହୋଇ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ତଥା 3 ଦିନ ବ୍ୟାପୀ ଏହି ଉତ୍ସବ ପାଳିତ ହେବ। ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୌରୋହିତ୍ୟରେ ଉକ୍ତ ଉତ୍ସବରେ କଳ୍ପତରୁ ଆଶ୍ରମର ମୁଖ୍ୟ ବାବାଜୀ ବିପିନ ବିହାରୀ ଦାସ ମହାରାଜ ଉଦ୍ଘାଟକ ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଦରଖାପାଟଣାର ଶ୍ୟାମସୁନ୍ଦର ବାବାଙ୍କ ସହିତ ବହୁ ବହୁ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସଭାପତି ଡକ୍ଟର ରମାକାନ୍ତ ରାଉତ, ସମ୍ପାଦକ ପୁରୁଷୋତ୍ତମ ସାହୁ, ତାଙ୍କ ସମେତ ବହୁ ସଂଖ୍ୟାରେ ଭକ୍ତବୃନ୍ଦ ଉପସ୍ଥିତ ଥିଲେ।
ପୂଜ୍ୟ ବାବାଙ୍କ ଦ୍ୱାରା ଆଜି ଉଦ୍ଘାଟନ କରାଯାଇଛି। ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନେ ମଧ୍ୟ ଅଛନ୍ତି। ପ୍ରଭୁ ଶ୍ରୀଚୈତନ୍ୟ ଯେତେବେଳେ 1400 ଖ୍ରୀଷ୍ଟାବ୍ଦ ପୂର୍ବରୁ ଆସିଥିଲେ ଗଡ଼ଗଡ଼ିଆ ଘାଟ ମନ୍ଦିରକୁ, ସେଠି ଲକ୍ଷ ଲକ୍ଷ ଥିଲେ ଜନସାଧାରଣ। ସେ ଲକ୍ଷ ଲକ୍ଷ ଜନସାଧାରଣଙ୍କୁ ଦେଖି ବିଭୋର ହୋଇଯାଇଥିଲେ ଏବଂ ସେ ବାଲିରେ ଗଡ଼ିଥିଲେ। ସେ ବାଲିରେ ଯେଉଁଥିପାଇଁ ଆଜି ଗଡ଼ଗଡ଼ିଆ ଘାଟ ଯେଉଁଠି ଆଜି ସେ ବାଲିରେ ଗଡ଼ିଥିବାରୁ ସେଇ ଦିନରୁ ବାଲିଯାତ୍ରା ସେଇ ଦିନରୁ ଚାଲିଛି ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ପାଇଁ। ତେଣୁ ପ୍ରଭୁ କୃଷ୍ଣଙ୍କର ପ୍ରଚାର, ଭଗବାନ କୃଷ୍ଣଙ୍କର ପ୍ରଚାର ପ୍ରସାର କରିବାରେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ମଧ୍ୟ ପ୍ରଭୁ ଚିନ୍ତନରେ କାର୍ଯ୍ୟକ୍ରମ କରୁଥିଲେ। ତେଣୁ ଆଜି ଏ କଟକ ଭଳି ସହରରେ ପ୍ରଭୁ ଶ୍ରୀଚୈତନ୍ୟଙ୍କ ପ୍ରତିମୂର୍ତ୍ତି ସମସ୍ତଙ୍କ ମନରେ ଗୋଟେ ଧାର୍ମିକ ଚେତନା ଆଣୁ, ଏହା ହିଁ ପ୍ରଭୁ ଶ୍ରୀଚୈତନ୍ୟଙ୍କ ପାଖରେ କାମନା କରେ।
ସାର୍, ଏ ନାଁଟା ବି ଦେଲେ ଆପଣ ଏଇ
ଆଜି ଏ ନାଁ ଦିଆଯାଇଛି ପ୍ରଭୁ ଶ୍ରୀଚୈତନ୍ୟ ମାର୍ଗ କରିବା ସହିତ ଏଠି ଏଟା ମଧ୍ୟ ପ୍ରଭୁ ଶ୍ରୀଚୈତନ୍ୟଙ୍କ ଛକ ନାମରେ ନାମିତ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇଛି। ଭାବୁଛି ଆଗାମୀ ଦିନରେ ଏ ଛକ ମଧ୍ୟ ପ୍ରଭୁ ଶ୍ରୀଚୈତନ୍ୟଙ୍କ ଛକ ହେବା ସହିତ ଏ ମାର୍ଗଟି ଶ୍ରୀଚୈତନ୍ୟ ମାର୍ଗ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ।
ସବୁଠୁ ବଡ଼ କଥା ହେଉଛି, ଗୋଟେ ଭଲ ଜାଗାରେ ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି ରହିଲା, ଯିଏ ଦେଖିଯିବ ଗୋଟେ ଭାବାବେଗରେ ଯିବ, ଯିଏ ଦର୍ଶନ କରି ରାସ୍ତାରେ ଯିବ ଗୋଟେ ଭାବାବେଗରେ ଯିବ, ଯେ ତା ମନ ଭିତରେ ଯେତେ ଯାହା ଆବିଳତା ଥାଉ ବା ଭଲ ଚିନ୍ତା ନେଇକି ସେ ଯିବ ରାସ୍ତା କ୍ରସ୍। ପୁରୀ ସହରରେ ଯେତେବେଳେ ବଡ଼ ଦାଣ୍ଡକୁ ଯିବା କଥା କୁହାଯାଉ କିମ୍ବା ସମୁଦ୍ର କୂଳକୁ ଯିବା କଥା କୁହାଯାଉ, ଚୈତନ୍ୟ ମହାପ୍ରଭୁଙ୍କ ମୂର୍ତ୍ତି ଦେଖିଦେଲେ ମନ ଭିତରେ ଗୋଟେ ଶ୍ରୀହରଣ ଜାଗରଣ ହେଇଯାଏ, ଗୋଟେ ଭାବାବେଗ, ଗୋଟେ ଆଧ୍ୟାତ୍ମିକ ମନୋଭାବ ଆସେ ଯେ ମୁଁ ଭଲ କଥା ଚିନ୍ତା କରିବି, ଭଲ କଥା କରିବି। ଏଭଳି ଏକ ଜାଗାରେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଆମକୁ ବହୁତ ସାହାଯ୍ୟକାରୀ ହେବ, ପ୍ରେରଣା ଦେବ, ଆତ୍ମବିଶ୍ୱାସ ବଢ଼ାଇବ। ଆପ୍ରୋପ୍ରିଏଟ୍ ଜାଗାରେ ଠିକ୍ ଚୈତନ୍ୟ ମହାପ୍ରଭୁ ରହିଲେ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।